ମହାଭାରତରେ ପ୍ରମାଣ
ଅଛି। ମଙ୍ଗଳବାର। ଆଜ୍ଞା।
ଆରେ ମଙ୍ଗଳବାର ବେଶ୍ୟା ଲକ୍ଷଣ ହୋଇବ।
ମଙ୍ଗଳବାର ବେଶ୍ୟା ଲକ୍ଷଣ ହୋଇବ।
ତୁମେ କେବେ ହେଲେ ଘର ନ କରିବ ଯେ।
ସାଧୁ ଜନ, ସାଧୁ ଜନ।
ଅନ୍ୟ ପୁରୁଷେ କଲା ପ୍ରମାଣ ଯେ।
ସାଧୁ ଜନ, ସାଧୁ ଜନ।
ମଙ୍ଗଳବାର ଦିନ ଯୋଉ ମା ରଜବତୀ ହେଇଥିବ, ତାର ବେଶ୍ୟା ଲକ୍ଷଣ ହେଲା ବୋଲି ଶାସ୍ତ୍ର ପ୍ରମାଣ ତାପରେ ବୁଧବାର।
ଦେଇଛି। ବୁଧବାର।
ଆରେ ବୁଧବାର ଯେଉଁ ନାରୀ ହୁଏ ରଜବତୀ।
ବୁଧବାର ଯେଉଁ ନାରୀ ହୁଏ ରଜବତୀ।
ସୁଲକ୍ଷଣୀ ବୋଲି ସଂସାରେ କହନ୍ତି ଯେ।
ସାଧୁ ଜନ, ସାଧୁ ଜନ।
ଦେଖ ଯାଉ ନୃସିଂହ ପୁରାଣ ଯେ।
ସାଧୁ ଜନ, ସାଧୁ ଜନ।
ମଙ୍ଗଳବାର ଦିନ ହେଲେ ଅହି ସୁଲକ୍ଷଣୀ ବୋଲି ତାର ପ୍ରମାଣ।
ପ୍ରମାଣ ଅଛି।
ବୁଧ ବୋଲେ ଇଏ ନାଇଁ, ଆରେ ଗୁରୁବାର ଯେଉଁ ନାରୀ ହୁଏ ରଜବତୀ।
ଗୁରୁ। ଗୁରୁବାର ଯେଉଁ ନାରୀ ହୁଏ ରଜବତୀ।
ଘରେ ମହାଲକ୍ଷ୍ମୀ ବିରାଜ କରନ୍ତି ଯେ। ଧନ ଧାନ୍ୟ, ଧନ ଧାନ୍ୟ ଅଟଇ ତା କୁବେର ସମାନ ଯେ। ଧନ ଧାନ୍ୟ, ଧନ ଧାନ୍ୟ। ଗୁରୁବାର ଦିନ ଜଣେ ମା ରଜବତୀ ହେଇଥିବ, ଧନ ଧାନ୍ୟରେ
ପରିପୂର୍ଣ୍ଣ ହୋଇଥିବ।
କୂଳରେ ପୁତ୍ର, ଧନ ଧାନ୍ୟ ପ୍ରତ୍ୟେକ ଜିନିଷ ତାର ଅଭାବ ତାପରେ ଶୁକ୍ରବାର।
ହେବ ନାହିଁ।
ଆରେ ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ।
ତାପରେ ପୁତ୍ର ପୁତ୍ରୀ କେତେ ଜନମନ୍ତି ଯେ। ସାଧୁ ଜନ, ସାଧୁ ଜନ। ଦେଖ ଯାଇ ରାମାୟଣ ଯେ। ସାଧୁ ଜନ,
ସାଧୁ ଜନ।
ଶୁକ୍ରବାର ଦିନ ଯେ ରଜବତୀ ହେବା, ତାପରେ ପୁତ୍ର ପୁତ୍ରୀ ଅନେକ।
ଅନେକ।
ତାପରେ
ଶନିବାର।
ଶନି ବନ୍ଧ୍ୟା ବିଚାରିବା।
ପ୍ରଥମ ରାତ୍ରି ରଜସ୍ୱଳା।
ଶନିବାର ଯେଉଁ ନାରୀ ହୁଏ
ରଜବତୀ। ଶନିବାର ଯେଉଁ ନାରୀ ହୁଏ ରଜବତୀ।
ପଞ୍ଚାଦଶ ଭୋଗ କରି ସଂସାରେ ଚଳନ୍ତି ଯେ।
ସାଧୁ ଜନ, ସାଧୁ ଜନ।
ଦେଖ ଯାଇ ପୁଣି ରାମାୟଣ ଯେ।
ସାଧୁ ଜନ, ସାଧୁ ଜନ।
କାଳେ ଯଶୋମତୀ ଶନିବାର ଦିନ ରଜସ୍ୱଳା ହୋଇଥିଲେ
ସେଥିପାଇଁ କୋଳରେ ପୁତ୍ର ସନ୍ତାନ ହେଲେ ନାହିଁ।